ମାଟିର ଖବରକେ ଫେର୍ ଥରେ ସ୍ୱାଗତ। ଯେ ଦାବା କରସି ମାଟିର ଖବର ଶୁନାସି ମାଟିର ଭାଷାନେ। ଚାଲୁନ୍ ଯିମା ଆଜିର ଖବରକେ। ପହେଲା କରୋନା ଖବର। କରୋନା ଖବର ଆଜକା କାଣା? ଆଜକା ଓଡ଼ିଶାନେ ନୂଆ ମାମଲା ଆଏଲା 2949ଟା, ମୃତ୍ୟୁ ମାମଲା ଆଏଲା 10ଟା। ଅନୁଗୁଳନେ ଗୁଟେ, ବରଗଡ଼ନେ 88ଟା, ବଲାଙ୍ଗୀରନେ 57ଟା, ବୌଦ୍ଧନେ 3ଟା, ଦେବଗଡ଼ 2, କଳାହାଣ୍ଡିନେ 30ଟା, ନୂଆପଡ଼ା 2ଟା, ସମ୍ବଲପୁର 104ଟା, ସୋନପୁର 26ଟା, ସୁନ୍ଦରଗଡ଼ 81ଟା ଆଉ ଝାରସୁଗୁଡ଼ାନେ ମାମଲା ଆଏଲା 20ଟା। କଂଗ୍ରେସ ନେତାଙ୍କର ଚିଠି ଲେଖବାର ପରେ ସୋନିଆ ଗାନ୍ଧୀ କଂଗ୍ରେସ ସଭାପତି ପଦନୁ ଇସ୍ତଫା ଦେବାର ଲାଗି ଇଚ୍ଛା ପ୍ରକାଶ କଲେ। ଆଉ ଜେଇଇ ପରୀକ୍ଷାକେ ନେଇକରି ସରକାର ଅଲଗ ଉପାୟ ଖୋଜବାର ଲାଗି କହିଲେ ରାହୁଲ ଗାନ୍ଧୀ। ତାର ସାଙ୍ଗେ ଯୁବକମାନଙ୍କର ନିଯୁକ୍ତି କଥା ବି ରାହୁଲ ଗାନ୍ଧୀ ଉଠାଲେ। ରକ୍ଷା ମନ୍ତ୍ରାଳୟ ଏଛେନ୍ ତକ୍ ସିଏଜିକେ ନିହା ଦିଏ ରାଫେଲ, ଇତାକେ ନେଇକରି ଗର୍ଜିଲେ ରାହୁଲ ଗାନ୍ଧୀ। ରାଫେଲନେ ଘୋଟାଲା ଅଛେ କହିକରି କହିଲେ ରାହୁଲ ଗାନ୍ଧୀ। ଆଜ ଅରୁଣ ଜେଟଲୀଙ୍କର ତିରୋଧାନ ଦିବସ। ଆଜ ଶହୀଦ ଶିବରାମ ରାଜଗୁରୁଙ୍କର ପବିତ୍ର ଜନ୍ମ ଜୟନ୍ତୀ। ଏଲ୍ଏନ୍ସି ଝାରସୁଗୁଡ଼ାର ବ୍ଲାଷ୍ଟିଂ ଲାଗି ବୁଧିଆପାଲିର ଗୋଟେ ଗରିବ ପରିବାରର ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛେ। ହେଲେ କମ୍ପାନୀ ନା ଶୁନୁଛେ ନା ଶୁନୁଛେ ପ୍ରଶାସନ। ଆଉ ଗୋଟେ ଆଡ଼େ ଫେର୍ ଘାଏ ଏଲ୍ଏନ୍ସି ଉପରେ ଚଢ଼ଉ। କାଣା ହେଇଛେ ନା, କର୍ମଜୀବୀ ଏକତା ସଂଘ ତଲାବିରା ସମ୍ବଲପୁର ଆଡ଼ୁ ଏଲ୍ଏନ୍ସି ସାମ୍ନାନେ ଚାଲିଛେ ଧାରଣା। କହୁଛନ୍ ଆମକେ ନିଯୁକ୍ତି ଦରକାର। ଯୁବକଙ୍କର ରଡ଼ିନେ କମ୍ପୁଛେ ଏଲ୍ଏନ୍ସି ଫାଟକ। ସବୁଦିନିଆ ବ୍ୟବହାର କରୁଥିବାର ଜିନିଷ ଉପରୁ କମଲା ଜିଏସ୍ଟି। ପାଟନାଗଡ଼ର ବିଭିନ୍ନ ପଞ୍ଚାୟତନେ ସେବା ଚାରିଟେବୁଲ ଟ୍ରଷ୍ଟ ଆଡ଼ୁ ଗଣେଶ ପୂଜା ଉପଲକ୍ଷେ ଗରିବଙ୍କୁ ବଟାଗଲା କପଡ଼ା ଆଉ ଖାନା। ଜଲିଆ ଗାଁନେ ସାମୂହିକ ନୂଆଖାଇ ନି ମନାଲେ ବି କରୋନା କଟକଣାର ଲାଗି ଗାଁର ଗଉଁତିଆ ଘର ଘର ଯାଇକରି ଦେଲେ ନୂଆ ଚାଉଲ। 6000 ଲୋକ ଗୁଟେ ସମିଆନେ ନୂଆ ଖାଇକରି ସୃଷ୍ଟି କରଲେ ବିଶ୍ୱ ରେକର୍ଡ। ଏଛେନ୍ ଆମର ସାଙ୍ଗେ ଯୋଡ଼ି ହେଇଛନ୍ କୋଶଲ ସମନ୍ୱୟ ସମିତିର ଯୁବ ସାଧାରଣ ସମ୍ପାଦକ ଇଞ୍ଜିନିୟର ଅଚ୍ୟୁତ ସିପୁନ ଖମାରୀ। ଶ୍ରୀ ଇଞ୍ଜିନିୟର ଅଚ୍ୟୁତ ସିପୁନ ଖମାରୀ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ।
ଧନ୍ୟବାଦ।
ଆଜ୍ଞା, କାଲିକା ଆପଣ ଆପଣଙ୍କର ଗାଁରେ ନୂଆଖାଇ କେନ୍ତା ପାଳନ କଲେ? ଜଲିଆର ନୂଆଖାଇ ସମସ୍ତ ପଶ୍ଚିମ ଓଡ଼ିଶାନେ ପ୍ରସିଦ୍ଧ ହେ। କାଲି କେନ୍ତା ପାଳନ କଲେ, ଟିକେ ସଂକ୍ଷେପରେ କହିବେ।
ସର୍ବପ୍ରଥମ ମାଟିର ଖବର କେ ଆଉ ମାଟିର ଖବର ଦେଖୁଥିବା ପ୍ରତ୍ୟେକଟି ଦର୍ଶକଙ୍କୁ ମୋର ତରଫରୁ ନୂଆଖାଇ ଜୁହାର, ଆଉ ଆପଣଙ୍କୁ ବି ମୋର ତରଫରୁ ନୂଆଖାଇ ଜୁହାର।
ଜୁହାର ସିପୁନ।
ଆଉ ମାଟିର ଖବର ବହୁତ ଆଗକେ ଯାଉ, ଆଉ ଏନ୍ତା ଆମର ଯେନ୍ ମାଟିର ଖବର ଅଛି ସେଟାକେ ଆମର ଭାଷାତି ସବୁଦିନ ଲାଗି ପରିଚାଳନା କରୁଥାଉ, ଏଇଟା ଆମେ ମା ସମଲେଇ ଠାନେ ପ୍ରାର୍ଥନା କରୁଛେ। ଆଉ କହୁଛେ ଯେ ଆମର ହଁ ନିଶ୍ଚିତ ଭାବରେ ଆମର ଇନର ନୂଆଖାଇ, ଆମର ଗାଁର ନୂଆଖାଇ ହଉଛି ସାରା ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ। ଗୋଟେ ପ୍ରକାର କହିବା ଲାଗି ଗଲେ ଏଇଟା ପୃଥିବୀର ସବୁଠାରୁ ବଡ଼ ନୂଆଖାଇ, ଯେନ ହଜାର ହଜାର ଲୋକ ଗ୍ୟାଦରିଂ ହେଇକରି ନୂଆ ଖାଇସନ୍। କିନ୍ତୁ ଏଥର କରୋନା କଟକଣା ଲାଗି ଗ୍ୟାଦରିଂ ହେଇ ନି ପାରିଲେ, କିନ୍ତୁ ଗୋଟେ ଟାଇମ୍ ଥି 6000 ଲୋକ ନୂଆ ଖାଇକରି ଫେର ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍। ଏଇଟା ହଉଛି ଆମର ଲାଗି ଗୋଟେ ଗର୍ବର ବିଷୟ। ଏଇଟା ଆମର ସଂସ୍କୃତି ପରମ୍ପରାର ଜ୍ୱଳନ୍ତ ଉଦାହରଣ ଏ। କାହିଁ ଯୁଗରୁ ଯେନ୍ ଚାଲି ଆସିଛି, ଯେନ୍ ଆଦି ସଂସ୍କୃତି, ଆଦ୍ୟ ସଂସ୍କୃତି, ଆଦିବାସୀ ସଂସ୍କୃତି ବୋଲିକରି ଯେନ୍ ଆମର ଅଛେ, ସେଇ ସବୁ ସଂସ୍କୃତିର ଏଇଟା ଝଲକ, ଆଉ ସେଟା ଆମର ଗ୍ରାମବାସୀ ଆମେ ବଜାୟ ରଖିଛୁ। ଆଉ ଏନ୍ତା କରୋନା ଭଳିଆ ଯେତେ ମହାମାରୀ ଆସୁ, ଯେତେ ଯାହା ହଉ, ନୂଆଖାଇରେ କେନ୍ସି ପ୍ରକାର ବି ଆମର ତାମାନେ କାଟ ଛାଟ ନାଇଁ ହୁଏ, ଆଉ ନୂଆଖାଇରେ କେନ୍ସି ପ୍ରକାର ବି ଆମର ମନମାଳିନ୍ୟ ନାଇଁ ହୁଏ, ସବେ ଗୁଟେ। ଆଉ ଏଇଟା ଖାଲି କରାଯାଉଛି ମାତ୍ର ଗୋଟେ ଉଦ୍ଦେଶ୍ୟ ଏଟାର ଯେ ପଶ୍ଚିମାଞ୍ଚଳର ଏକତା, ଆଉ ଯେନ୍ ପଶ୍ଚିମାଞ୍ଚଳ ଜିଲ୍ଲା ଜିଲ୍ଲା ଭିତରେ ଯେନ୍ ବିବାଦ ସୃଷ୍ଟି ହେଉଛି ସେଟାକେ ପ୍ରଶମିତ କରବାର୍ ଲାଗି ଜଲିଆ ଆଉ ଡାହିମାଲ ଗ୍ରାମବାସୀ ଦୁଇଟା ଆମେ ଆମର ତାମାନେ ଫୁଲ ଚେଷ୍ଟା କରୁଛୁଁ, ଆଉ ଦୁଇଟା ଗୋଟେ ସଚେତନର ବାର୍ତ୍ତା ଦଉଛୁ ଏଇ ନୂଆଖାଇ ମାଧ୍ୟମରେ। ଆଉ ଯେନ୍ତା ଆମେ ସମସ୍ତେ ଏକ ହେଇପାରମା, ଆମର ଯେନ୍ ବୃହତ୍ ସ୍ୱାର୍ଥ ଅଛି ସ୍ୱତନ୍ତ୍ର ରାଜ୍ୟର, ସେଟାକେ କେନ୍ତା କରି ହାସିଲ କରିପାରମା, ସେଥିର୍ ଲାଗି ବୋଲିକରି ଏଇ ପ୍ରୟାସ। ଆଉ ଏଇ ପ୍ରୟାସକେ ପଶ୍ଚିମ ଓଡ଼ିଶାର ସବୁ ଜନସାଧାରଣ ସ୍ୱାଗତ କରବାର କଥା, ଆଉ ନିଜେ ମେହସୁସ କରବାର କଥା ଯେ ଏଇ ଅଞ୍ଚଳର ଏକତା ହିଁ ଅଞ୍ଚଳର ବଲ ହେ, ଆଉ ଏଇ ଅଞ୍ଚଳର ଏକତା ହିଁ ଦିନେ ପଶ୍ଚିମ ଓଡ଼ିଶାକେ ଉପକୁଲ ଶାସନରୁ ମୁକ୍ତି କରିପାରବା।
ହଁ, ଆପଣଙ୍କୁ ଖାଲି ଶେଷ ଆଉ ଅନ୍ତିମ ପ୍ରଶ୍ନଟେ ଖାଲି, ଆପଣ କିଛି ଦିନ ତଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକେ ନେଇକିନା ଗୋଟେ ମୁଦ୍ଦା ଉଠେଇଥିଲେ, ସେ ମୁଦ୍ଦାକେ ନେଇକିନା କାଣା କହିବେ, ଟିକେ ସଂକ୍ଷେପରେ ଖାଲି କହିଦେବେ।
ହଁ, ଏଇଟା ଗୋଟେ ନିହାତି ଗୋଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କରିଦେଲେ 11ଟା ଜିଲ୍ଲାର ମାଲିକ, ଗୋଟେ ପ୍ରକାର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପଦ କହିଲେ ବି ଚଲେ। ଯଦି ପଶ୍ଚିମ ଓଡ଼ିଶାକେ ଯଦି ଆଦିବାସୀ ବହୁଳ ଅଞ୍ଚଳ ଯଦି କୁହାଯାଉଛି, ପଶ୍ଚିମ ଓଡ଼ିଶାର ଜନସାଧାରଣ ଭିତରୁ 40% ଯଦି ଜନସାଧାରଣ ଆଦିବାସୀ ଅଟନ୍, ପ୍ରାୟ 80 ଲକ୍ଷ ଲୋକ, ତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ ବି ଗୋଟେ ଆଦିବାସୀ ହେବାର କଥା, ଯେନ୍ଟା ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍, ଆଦିବାସୀମାନଙ୍କର ଉପରେ ଅତ୍ୟାଚାର କରୁଛନ୍। ଆଉ ତୁରନ୍ତ ଇ ପଦବୀକେ ଆଦିବାସୀମାନଙ୍କର ହାତକେ ଟେକି ଦେବାର କଥା। ଆଉ ନିଶ୍ଚିତ ଭାବରେ ସରକାର ଏଟାକେ ଆମର ଯେନ୍ ଦାବି ରହୁଛେ, ସରକାରଙ୍କୁ ଯେନ୍ ଡିମାଣ୍ଡ କରୁଛନ୍, ସେଟାକେ ଗ୍ରହଣ କରିନେବାର କଥା। ଆଉ ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ଯେନ୍ ଅଛନ୍ ନିରଞ୍ଜନ ବିଶି, ତାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ସରକାର ନିଯୁକ୍ତ କରବାର କଥା।
ବହୁତ ବହୁତ ଧନ୍ୟବାଦ ସିପୁନ ବାବୁ, ଆପଣ ଆମକେ ସମୟ ଦେଲେ, ଆପଣଙ୍କର ବହୁମୂଲ୍ୟ ସମୟ ଆମକେ ସମୟ ଦେଇକିନା ଆମକେ କୃତାର୍ଥ କରିଛନ୍ ଆଜିକା। ଆଉ ଭବିଷ୍ୟତ ନେ ଫେର୍ ଆପଣଙ୍କୁ କେନ୍ସି ସମୟ ନେ କଲ୍ କରମୁ। ଆପଣଙ୍କୁ କରୋନାର ଭିତରେ ନୂଆଖାଇ ପାଳନ କରିଛନ୍, ଆଉ ମୋର ଆଡ଼ୁ ବି ଆପଣଙ୍କୁ ନୂଆଖାଇ ଜୁହାର, ଆଉ ଜଲିଆବାସୀଙ୍କୁ ବି ଆମର ମାଟିର ଖବର ଆଡ଼ୁ ନୂଆଖାଇ ଜୁହାର। ଶେଷେ ଆଜକା ଅରୁଣ ଜେଟଲୀଙ୍କର ନିଧନ ଦିବସ ନେ ଅଟଳ ବିହାରୀ ବାଜପେୟୀଙ୍କର ସେ କବିତା ଯେନ୍ଟା ସେ ନେହେରୁଙ୍କର ବିୟୋଗ ନେ ଲେଖିଥିଲେ, କିନ୍ତୁ ଇ କବିତାଟା ଜେଟଲୀଙ୍କର ମୁହଁନୁ ଆଜକା ଶୁଣମା।
एक सपना था जो अधूरा रह गया, एक गीत था जो गूंगा हो गया, एक लौ थी जो अनंत में विलीन हो गई। सपना था एक ऐसे संसार का जो भय और भूख से रहित होगा। गीत था एक ऐसे महाकाव्य का जिसमें गीता की गूंज और गुलाब की गंध थी। लौ थी एक ऐसे दीपक की जो रात भर जलता रहा, हर अंधेरे से लड़ता रहा और हमें रास्ता दिखाकर एक प्रभात में निर्वाण को प्राप्त हो गया। मृत्यु ध्रुव है, शरीर नश्वर है। कल कंचन की जिस काया को हम चंदन की चिता पर चढ़ाकर आए, उसका नाश निश्चित था। लेकिन क्या यह जरूरी था कि मौत इतनी चोरी छिपे आती? सब संगी साथी सोए पड़े थे, जब पहरेदार बेखबर थे, हमारे जीवन की अमूल्य निधि लुट गई। भारत माता आज शोकमग्न है, उसका सबसे लाडला राजकुमार खो गया। मानवता आज खिन्न वंदना है, उसका पुजारी सो गया। शांति आज अशांत है, उसका रक्षक चला गया। दलितों का सहारा टूट गया, जन जन की आंख का तारा टूट गया। यवनिका पात हो गई। विश्व के रंगमंच से एक प्रमुख अभिनेता अपना अंतिम अभिनय कर कर दिखाकर अंतर्ध्यान हो गया।
ଶେଷେ ଫେର୍ ଘାଏ ଆମର୍ ସେଇ ପୁରୁଣା ବିନତି, ଆମର୍ ଚ୍ୟାନେଲ୍କେ ସବେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆମର୍ ଫେସବୁକ୍ ପେଜ୍ ମାଟିର ଖବରକେ ବି ଲାଇକ୍ କରବେ। ଶେଷେ ଫେର୍ ଥରେ ଜୁହାର।